ଦେଖ ହୋ, ବାଳୁଙ୍ଗା ଗୋରା କେମିତି ଘୁଙ୍ଗୁଡ଼ି ମାରି ଶୋଇଛନ୍ତି। ଦିନ ଆସି 8ଟା ବାଜିଲାଣି, ଦିଟାଙ୍କୁ ସମୟ ଜଣାପଡ଼ୁନି। ଗଧଗୋଡ଼ା ଜମା ସୁଧୁରିବେନି। ହେ ଚଙ୍ଗୁ ମଙ୍ଗୁ, ଆରେ ଉଠିଲ? ଆରେ ଆଜି ପରା ତମେ ଦିଟା କୁଆଡ଼େ ପରୀକ୍ଷା ଦବାକୁ ଯିବ। ମୋ ବାଡ଼ିଟା ଗଲା କୁଆଡ଼େ? ସିଏ କ'ଣ ମୋ କଥା ଜମାରୁ ଶୁଣୁନାହାନ୍ତି। ଉଠ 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 ଉଠ।
ବାପା, ବାପା, ମାରନି, ଆଲୋ ବୋଉଲୋ, କାଟୁଛି।
ଉଠିବନି ଯିବ କୁଆଡ଼େ? ଯା ଶୀଘ୍ର ଦାନ୍ତପତ୍ର ଘଷି ସ୍କୁଲ ବାହାର। ଆରେ।
ତାପରେ ଚଙ୍ଗୁ ମଙ୍ଗୁ ସ୍କୁଲକୁ ପରୀକ୍ଷା ଦେବାକୁ ବାହାରିଗଲେ। ସ୍କୁଲକୁ ସବୁ ପିଲା ଆସିଲେ।
ଆରେ ପିଲାମାନେ, ସମସ୍ତେ ଆସିଗଲ?
ହଁ ସାର୍, ସମସ୍ତେ ଆସିଗଲେଣି।
ଆଚ୍ଛା, ସମସ୍ତେ ସବୁ ପଢିକି ଆସିଛ ତ?
ହଁ ସାର୍।
ନିଅ, ସମସ୍ତେ ନିଜ ନିଜର ପ୍ରଶ୍ନପତ୍ର ଧର, ମନ ଦେଇ ଉତ୍ତର ଖାତାରେ ଲେଖିବ।
ତାପରେ ପରୀକ୍ଷା ଆରମ୍ଭ ହୋଇଗଲା।
ଏ ଚିଙ୍କି, ମତେ ଟିକେ ଖାତା ଦେଖେଇଲୁ। କାହିଁକି, ତୁ କଣ ପଢିକି ଆସିନୁ କି? ମୁଁ କାହିଁ ଖାତା ଦେଖେଇବି? ସବୁବେଳେ ଖାଲି ମତେ ପଚାରୁଥବ। ଯାଉଛି ସବୁ ଭୁଲ ଉତ୍ତର କହିଦେଲେ ପୁଅ ନାମ ନବ। ଆଚ୍ଛା ଚଙ୍ଗୁ, କଣ ପଚାରୁଥିଲୁ? ଆଚ୍ଛା କହିଲୁ, 10ରେ 20 ମିଶିଲେ କେତେ? ଓ, 10ରେ 20 ମିଶିଲେ? 10ରେ 20 ମିଶିଲେ ପରା 100। ଆଉ 20ରେ 40 ମିଶିଲେ? 20ରେ 40 ମିଶିଲେ 200। ହଉ ହଉ ହଉ, ଆଉ କଣ ଅଛି କି? ହଁ, ଆଉ ଗୋଟା ଅଛି। ଛେନା କେଉଁଥିରୁ ତିଆରି? ଛେନା ପରା ଗୋବରରୁ ତିଆରି ହୁଏ।
ଏପଟେ ମଙ୍ଗୁକୁ କିଛି ବି ଆସୁନଥାଏ। ସେ ତାର ପ୍ରଶ୍ନକୁ ଧରି ସେମିତି ଅନେଇକି ବସିଥାଏ। ତା ପାଖରେ ମିଙ୍କି ବସିଥାଏ।
ଆରେ ମଙ୍ଗୁ, ତତେ କଣ କିଛି ଆସୁନି? ମତେ ପଚାରୁନୁ, ମୁଁ କହିଦେବି। ମୋର ଦରକାର ନାହିଁ, ମତେ ସବୁ ଆସେ।
ଏମିତି ଟିଙ୍ଗି ଟିଙ୍ଗି ହୋଇ ମଙ୍ଗୁ ସବୁ ପ୍ରଶ୍ନ ଯାକ ଉତ୍ତର ଖାତାରେ ଟିପିଦେଲା। କିଛି ଦିନ ପରେ ପରୀକ୍ଷା ଫଳ ବାହାରିଲା। ସବୁ ପିଲାମାନେ ସ୍କୁଲକୁ ଆସିଲେ। ତାପରେ ଶାଗୁଣା ସାର୍ ପରୀକ୍ଷା କାର୍ଡ଼ ବାଣ୍ଟିଲେ।
ଚିଙ୍କି, ନେ ତୋ କାର୍ଡ, ତୁ ପ୍ରଥମ ହେଇଛୁ, very good.
Thank you sir.
Minki, ତୋର ନେ, ତୁ ଦ୍ୱିତୀୟ ହେଇଛୁ, ବହୁତ ବଢିଆ।
Thank you sir.
ଏମିତି ସମସ୍ତଙ୍କୁ ବାଣ୍ଟିଲା ପରେ ଶେଷରେ ଚଙ୍ଗୁ ମଙ୍ଗୁର ପାଳି ପଡ଼ିଲା।
ଆଚ୍ଛା ଚଙ୍ଗୁ ମଙ୍ଗୁ, ଏଠିକି ଆସ, ନିଅ ତମର କାର୍ଡ ନିଅ। ତୋର ଗୋଟେ ଆଳୁ, ତାର ଗୋଟେ ଅଣ୍ଡା, ଘରେ ନେଇଯା, ସିଝେଇକି ଖାଇଦବ।
ତାପରେ ଚଙ୍ଗୁ ମଙ୍ଗୁ ବହୁତ ଖୁସି ହେଇ ସେ କାର୍ଡକୁ ନେଇ ଘରକୁ ଗଲେ।
ବାପା, ନିଅ ଆମ ପରୀକ୍ଷା ଫଳ। ମୋର ଗୋଟା ଅଣ୍ଡା ଆଉ ଚଙ୍ଗୁର ଗୋଟା ଆଳୁ। ଆକୁ ନିଅ, ସିଝେଇ ଦିଅ, ଆମେ ଆକୁ ଖାଇବୁ।
କଣ ହେଲା? ଅଣ୍ଡା ଆଳୁ? ଅଣ୍ଡା ଆଳୁ କାଇଁ?
ଚଙ୍ଗୁ ତାର କାର୍ଡକୁ ଦେଖେଇ କହିଲା,
ହେଇ ପରା ପରୀକ୍ଷା ଫଳ। ସାର୍ କହିଲେ ଆକୁ ନେଇଯା, ସିଝେଇ ଖାଇବ।
ଆରେ ମୂର୍ଖ ଦଳ, ତମେ ଦିଟା ପରୀକ୍ଷାରେ ଫେଲ ହେଇଛ। ତମ ଦିଟାଙ୍କର ଏ ଜନ୍ମରେ ପାଠ ହବନି। ମୁଁ କଣ କରିବି?
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍ କରିଦିଅ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।